ଆଜି ମୁଁ ଆପଣମାନଙ୍କ ସହିତ ପ୍ରୋଟିନରେ ଭରପୁର ଗୋଟେ ଟେଷ୍ଟି ଜଳଖିଆର ରେସିପି ଶେୟାର କରିବି, ଯେଉଁଟାକି ଆପଣ ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ସକାଳର ଜଳଖିଆରେ ବନେଇ ପାରିବେ, ନହେଲେ ସନ୍ଧ୍ୟାବେଳର ଚା ସହିତ ଖାଇପାରିବେ। ବିନା ଖାଇବା ସୋଡ଼ାରେ ଆମେ ଏହାକୁ ବନେଇବା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ ନେଇଯିବା। ଏଥିରେ ନେଇଯିବା ଅଧା କପ୍ ବୁଟ ଡାଲି, ଗ୍ରାମ୍ସରେ ଦେଖିଲେ 100 ଗ୍ରାମ ପାଖାପାଖି ଅଛି। ଆପଣ ଏହାକୁ ଭଲ ଭାବେ 2-3 ଥର ଧୋଇ ନିଅନ୍ତୁ। ଏହାପରେ ଆମେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ପୁରା ରାତି ଭିଜେଇକି ଛାଡ଼ିଦେବା। ସକାଳେ ଯଦି ଆପଣଙ୍କୁ ବନେଇବାର ଥିବ, ଯଦି ଜଲ୍ଦିରେ ଥିବେ, ତାହେଲେ ଆପଣ ଏଥିରେ ଉଷୁମ ପାଣି ଦେଇକି ଭିଜେଇ ଦେବେ, 2-3 ଘଣ୍ଟା ଭିତରେ ଆରାମସେ ଭିଜିଯିବ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି 4 ପାଖୁଡ଼ା ରସୁଣ। ରସୁଣ ଆପଣଙ୍କୁ ପସନ୍ଦ ନଥିଲେ ଆପଣ ସ୍କିପ୍ ବି କରିପାରିବେ। 3ଟି କଞ୍ଚା ଲଙ୍କା ଦେଉଛି, ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେତିକି ଦେଇପାରିବେ। ଏହା ସହିତ ଏଥିରେ ଗୋଟେ ବଡ଼ ଚାମଚ ଭଜା ଚିନାବାଦାମ ମୁଁ ଦେଉଛି। ଏଇଟା ଅପସନାଲ୍ ଅଛି, ଦେଲେ ଭଲ ଲାଗିବ, ନଥାଏ ଯଦି ଆପଣ ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେଇଦେବା। ଯେତିକି ଆପଣଙ୍କୁ ଖଟା ପସନ୍ଦ ଥିବ ସେଇ ହିସାବରେ ଆପଣ କମ୍ ବେଶୀ କରିକି ଦେଇପାରିବେ। 4-5 ବଡ଼ ଚାମଚ ମୁଁ ଏଇଠି ଦହି ଦେଉଛି। ଯଦି ଆପଣ ଦହି ପସନ୍ଦ କରନ୍ତିନି, ତାହେଲେ 2ଟି ଆଇସ୍ କ୍ୟୁବ୍ ଏଇଠି ଦେଇଦେବେ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ, ଭଜା ଜିରା ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚରୁ ଟିକେ କମ୍। ଏହା ସହିତ ଅଦା ଦେଇଦେବା 1 ଇଞ୍ଚ ପାଖାପାଖି, ଆଉ ଧନିଆ ପତ୍ର 2-3 ମୁଠା ଏଥିରେ ଦେଇଦେବା। ଆପଣଙ୍କୁ ଯେତିକି ବନେଇବାର ଥିବ ଟିକେ କମ୍ ବେଶୀ କରିକି ବି ଆପଣ ଦେଇପାରିବେ। ଯଦି ଆପଣ ଦହି ପସନ୍ଦ କରନ୍ତିନି, ନିଶ୍ଚୟ ଦେବେ ଆଇସ୍ କ୍ୟୁବ୍ସ, ନହେଲେ ଆପଣଙ୍କର ଚଟଣି କଳା ଦେଖାଯିବ। ଏହି ଚଟଣି ବହୁତ ଟେଷ୍ଟି ବନିଥାଏ। ଏହି ରେସିପି ସହିତ ଆପଣଙ୍କୁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ବୁଟ ଡାଲି ଭଲ ଭାବେ ବତୁରି ଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଲିରେ ଏମିତି ଛାଣିକି 5 ମିନିଟ୍ ପାଖାପାଖି ଛାଡ଼ିଦେବା, କାହିଁକିନା ଏଥିରେ ବିଲକୁଲ ବି ଆମକୁ ପାଣି ଦରକାର ନାହିଁ। ଏହାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଜିରା, 10-12ଟି ଗୋଲମରିଚ, ଆପଣ ଟିକେ କମ୍ କିମ୍ବା ବେଶୀ ନେଇପାରିବେ। ଏହା ସହିତ 2 ଇଞ୍ଚ ପାଖାପାଖି ଦାଲଚିନି ଦେଉଛି। ଏହାକୁ ଏମିତି ଭାଙ୍ଗିକି ଏଥିରେ ପକାଇଦେବା, ଇଜିଲି ଏଇଟା ଗ୍ରାଇଣ୍ଡ ହେଇପାରିବ। ଏହାପରେ ଆମେ ଏହାକୁ ଗ୍ରାଇଣ୍ଡ କରିକି ଗୋଟେ ଦରଦରା ପାଉଡ଼ର ବନେଇବା, ଫାଇନ୍ ପାଉଡ଼ର ଦରକାର ନାହିଁ। ଏହାପରେ ଏହି ମସଲାରେ ଆମେ ଦେଇଦେବା 5ଟି କଞ୍ଚା ଲଙ୍କା, ଆପଣ ଟିକେ କମ୍ ବେଶୀ କରିକି ନିଜ ହିସାବରେ ଦେଇପାରିବେ। 5 ପାଖୁଡ଼ା ରସୁଣ ଦେଇଦେବା, 2 ଇଞ୍ଚ ପାଖାପାଖି ଅଦା ଦେଇଦେବା, ଆଉ 8-10ଟି ଭୃଷୁଙ୍ଗ ପତ୍ର ଦେଇଦେବା। ଭୃଷୁଙ୍ଗ ପତ୍ର ଆପଣଙ୍କୁ ବେଶୀ ପସନ୍ଦ ଥିଲେ ଆପଣ ଟିକେ ବେଶୀ ଦେଇପାରିବେ। ଏହାପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଇସବୁ ଜିନିଷକୁ ଚପ୍ କରିକି ବି ଏଥିରେ ପକାଇ ପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡ କରିଦେଲେ ଏହାର ଟେଷ୍ଟ ବି ଭଲ ଆସିଥାଏ, ଏହା ସହିତ ପାଟିରେ ଲାଗେନି ଆମେ ଯେତେବେଳେ ଏଇଟାକୁ ଖାଇଥାନ୍ତି। ଏଥିରେ ଆପଣ ପାଣି ଦେବେନି, କାହିଁକିନା ଏହି ରେସିପିରେ ପାଣି ବିଲକୁଲ ଦରକାର ନାହିଁ। ଏବେ ଆମେ ଏଥିରେ ବୁଟ ଡାଲି ଦେଇଦେବା, ଯେଉଁଟା ଆମେ ଛାଣିକି ରଖିଥିଲେ, ଆଉ ଏଥିରେ ପାଣି ଦେବାନି, ବିନା ପାଣିରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ରହି ରହିକି ଆପଣ ଗ୍ରାଇଣ୍ଡରକୁ ଚଲାଇବେ ଆଉ ମଝିରେ ମଝିରେ ଟିକେ ଗୋଳେଇ ନେବେ। ଏଇଟାକୁ ଫାଇନ୍ ପେଷ୍ଟ ବନେଇବାର ନାହିଁ, ଦରଦରା ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ବୁଟ ଡାଲି ଗୋଟେ ଗୋଟେ ଦେଖାଯାଉଥିବ ଏଥିରେ। ଏମିତି ରହିଲେ ବହୁତ ଭଲ ଲାଗିଥାଏ। ଯେତେବେଳେ ଆମେ ଏହାକୁ ଫ୍ରାଏ କରିବା, ଏଇଟା କ୍ରିସ୍ପି ବନିବ, ତ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ବୁଟ ଡାଲିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା, ଆଉ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି, ଆପଣ ଟିକେ କମ୍ ବି ଦେଇପାରିବେ। ଏହା ସହିତ ଗୋଟେ ମୁଠା ପାଖାପାଖି ଏଥିରେ ଧନିଆ ପତ୍ର ଚପ୍ କରିକି ଦେଇଦେବା। ଏହାପରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଟିକେ କମ୍ ଦେଲେ ଭଲ, କାହିଁକିନା ଚାଟ୍ ମସଲା କିମ୍ବା କଳା ଲୁଣ ପକାଇକି ଆମେ ଯେତେବେଳେ ଉପରେ ଖାଇଥାନ୍ତି କିମ୍ବା ସସ୍ ସହିତ ଖାଇଥାନ୍ତି, ସେଥିରେ ବି ଲୁଣ ଥାଏ, ତ ବେଶୀ ଲୁଣିଆ ଲାଗିଥାଏ। ଏହାପରେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, ଆଉ 2 ବଡ଼ ଚାମଚ ଦେଇଦେଉଛି ଚାଉଳ ଗୁଣ୍ଡ, ଯେଉଁଟାକି ଆପଣଙ୍କୁ ଇଜିଲି ଯେକୌଣସି ଗ୍ରୋସରୀ ଦୋକାନରେ ମିଳିପାରିବ। ନହେଲେ ଆପଣ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ, ନହେଲେ ଆପଣ ଏଇଠି ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଏହା ସହିତ ଏଥିରେ 2 ବଡ଼ ଚାମଚ ପାଖାପାଖି ଗରମ ତେଲ ଦେଇଦେବା। ଏମିତି କରିବା ଦ୍ୱାରା ବାହାରୁ ଟିକେ କ୍ରିସ୍ପି ବନିବ, ଆଉ ଭିତରେ ଆମେ ଯେଉଁ ପିଆଜ କଞ୍ଚା ଜିନିଷ ଯାହା ବି ଦେଇଛନ୍ତି ସେଇଟା କୁକ୍ ହେବା ପାଇଁ ହେଲ୍ପ ମିଳିବ। ଯଦି ଆପଣ ବେସନ ଦେବେ ଟିକେ ନରମ ବନିବ, ଚାଉଳ ଗୁଣ୍ଡ ଦେଲେ ଆପଣଙ୍କର ଟିକେ ଟାଣ ବନିବ। ଏହା ସହିତ ଏଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଥିବ, ଚାଉଳ ଗୁଣ୍ଡ ଏହାକୁ ସୋକ୍ କରିନେବ। ଏମିତିରେ ଆମକୁ ଇଜି ହେବ ବନେଇବା ପାଇଁ। ଯଦି ଆପଣ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଉଛନ୍ତି, ତାହେଲେ 2 ଚୁଟକି ପାଖାପାଖି ଆପଣ ଏଥିରେ ଦେଇଦେବେ ଖାଇବା ସୋଡ଼ା। ଏହି ରେସିପିରେ ମୁଁ ଖାଇବା ସୋଡ଼ା ୟୁଜ୍ କରୁନି, କାହିଁକିନା ଚାଉଳ ଗୁଣ୍ଡ ଆମେ ଦେଇଛନ୍ତି, ବେଶୀ କ୍ରିସ୍ପି ବନିବ ଏଥିରେ। ଯଦି ଆପଣ ବେସନ ଦେବେ ନରମ ବନେ, ସେଥିଲାଗି ଟିକେ ଖାଇବା ସୋଡ଼ା ଦେବା ଜରୁରୀ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଥରଟେ ମିଶାଇ ନେବା। ଏହାପରେ ହାତକୁ ଧୋଇକି ହାତରେ ତେଲ ଲଗାଇ ନେବା, କାହିଁକିନା ଏଇଟା ହାତରେ ଲାଗିବ। ଏହାପରେ ଏମିତି ବଲ୍ ବନେଇକି ଟିକେ ଚପଟା କରିକି ବରା ପରିକା ସେପ୍ ଦେଇଦେବା। ଆପଣ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବେନି, ନହେଲେ ଏଥିରେ ବହୁତ ସାରା ପାଣି ବାହାରିବ, କାହିଁକିନା ଆମେ ଏଥିରେ ଲୁଣ ଦେଇ ଦେଇଛନ୍ତି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ରେସିପିରେ ଘର ତିଆରି ଗରମ ମସଲା ମୁଁ ୟୁଜ୍ କରିଛି, ଯାହାର ଲିଙ୍କ୍ ତଳେ ଅଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଦୁଇଟି ପ୍ରୋସେସ୍ରେ ବନାଇ ପାରିବେ। ଯଦି ଆପଣ କମ୍ ତେଲ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏହାକୁ ତାୱାରେ ଅଳ୍ପ ଟିକେ ତେଲ ଦେଇକି ଓଲଟ ପଲଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନିଅନ୍ତୁ। ଏମିତି ବହୁତ ହେଲ୍ଦି ରହିବ। ପିଲାଙ୍କୁ ଆପଣ ବ୍ରେକଫାଷ୍ଟରେ କିମ୍ବା ଟିଫିନରେ ଦେଇପାରିବେ। ବହୁତ ସାରା ପ୍ରୋଟିନ୍ ଥାଏ ଚଣା ଡାଲିରେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ ଥାଏ। ନହେଲେ ଆପଣ ଏମିତି ଡିପ୍ ଫ୍ରାଏ କରିପାରିବେ। ଏଇଠି ମୁଁ କଡ଼ାରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ରଖିବା ଆଉ ତେଲ ଆପଣଙ୍କର ମିଡ଼ିୟମ୍ ଗରମ ହେଇଥିବା ଦରକାର। ବେଶୀ ଗରମ ହେଲେ ଆପଣଙ୍କର ଉପରୁ ଭଲ ଭାବେ କଲର୍ ଆସିଯିବ ଆଉ ଭିତରୁ ଭଲ ଭାବେ କୁକ୍ ହେଇନଥିବ। ଏହାପରେ ଆମେ ଏହି ବରାକୁ ଏଥିରେ ପକାଇଦେବା। ଯଦି ଆପଣ ଡିପ୍ ଫ୍ରାଏ କରିବା ପାଇଁ ଚାହୁଁଥିବେ, ଟିକେ ମୋଟା ବରା ବନେଇ ପାରିବେ। ଯଦି ତାୱାରେ ସେକିବେ, ତାହେଲେ ଟିକେ ପତଲା କରିକି ବନାନ୍ତୁ, ତାହେଲେ ଆପଣଙ୍କର ଭଲ ବନିବ। 2 ମିନିଟ୍ ପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା, ନହେଲେ ଏଇଟା ତାତିଯିବ। 2 ମିନିଟ୍ ପରେ ଆମେ ଏହାକୁ ଓଲଟେଇବା, ନହେଲେ କଞ୍ଚା ଥିବ, ଭାଙ୍ଗିଯିବ। ଏହାପରେ ଆମେ ଓଲଟ ପଲଟ କରିକି ଭଲ ଭାବେ ଏହାକୁ ସେକି ନେବା। ଆପଣଙ୍କୁ ପାଖାପାଖି 5ରୁ 7 ମିନିଟ୍ ଟାଇମ୍ ଲାଗିବ ଗୋଟେ ବ୍ୟାଚ୍ ଛାଣିବା ପାଇଁ। ବର୍ଷା ପାଗରେ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଲାଗିଲା। ଏହା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।